Hello dear student and friends, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3ର ହିଷ୍ଟ୍ରି ଅନର୍ସ ପେପର୍ କୋର୍ 1 ବା ଆମେ ପ୍ରଥମ ପତ୍ର ବି କହୁ। ହେଲା, ପ୍ରଥମ ପତ୍ର ଭାରତ ଇତିହାସ 1, ଆମର ପ୍ଲସ୍ ଫାର୍ଷ୍ଟ ସେମିଷ୍ଟରରେ ଯେଉଁଟା ଆମେ ଏକ୍ଜାମ୍ ଦେଇଥାଉ, ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ତା'ର ପ୍ରଶ୍ନର ଉତ୍ତର ଯାକ। ତ ଫାର୍ଷ୍ଟ ୟୁନିଟ୍ ଆମେ ଆଲୋଚନା କରିଛୁ ଆଗ ଭିଡ଼ିଓରେ। ତ ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ତ ଚ୍ୟାନେଲରେ ଯାଇକି ଆମ ଭିଡ଼ିଓ ଦେଖିପାରିବେ ଫାର୍ଷ୍ଟ ୟୁନିଟ୍। ହେଲା, ତ ଆମେ ସେକେଣ୍ଡ ୟୁନିଟ୍ର ସବୁ ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଯାକ ଏବେ ଆଲୋଚନା କରିବା। ଚାଲ ଦେଖ, ଏଠି ଫାର୍ଷ୍ଟ ୟୁନିଟ୍ର ପ୍ରଥମ ଅଧ୍ୟାୟରେ ଥିଲା ଆମର ପ୍ରାଚୀନ ଭାରତର ଇତିହାସ ଉପଲବ୍ଧି ପୁନର୍ଗଠନ। ଏଇଟା ଥିଲା ଆମର ଇତିହାସ ଲିଖନ ଉପାଦାନ। ଦ୍ୱିତୀୟ ଅଧ୍ୟାୟରେ ଅଛି ଦେଖ, ପ୍ରାକ୍ ଐତିହାସିକ ଶିକାରୀ ସଂଗ୍ରହକାରୀ ଖାଦ୍ୟ ଉତ୍ପାଦନ ଆରମ୍ଭ ହେଲା, ତାହା ଆମେ ଏବେ ଆଲୋଚନା କରିବା ତାର ସର୍ଟ କ୍ୱେଶ୍ଚନ୍ ଯାକ। ଫାର୍ଷ୍ଟ ଦେଖ, ଏଠି ଦିଆହେଇଛି ଫାର୍ଷ୍ଟ ଆମର ସର୍ଟ କ୍ୱେଶ୍ଚନ୍ ଯେ ପୁରାତନ ପ୍ରସ୍ତର ଯୁଗର ବିକାଶ ସମୟର ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଦେଖ, ଏଠି ଉତ୍ତର ଦିଆହେଇଛି ତଲେ, 500 1000 ଖ୍ରୀଷ୍ଟ ପୂର୍ବରୁ 9000 ଖ୍ରୀଷ୍ଟପୂର୍ବ। ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା କ'ଣ ଥିଲା? ଶିକାର ଓ ଖାଦ୍ୟ ସଂଗ୍ରହ କରିବା। ନିମ୍ନ ପ୍ରସ୍ତର ଯୁଗର ଉପକରଣ କ'ଣ ଥିଲା? ପ୍ରସ୍ତର ନିର୍ମିତ ହସ୍ତକୁଠାର, ବିଦାରକ ଖଣ୍ଡକ। ମଧ୍ୟପ୍ରସ୍ତର ଯୁଗର ଭାବର ଆଦାନ ପ୍ରଦାନ ପାଇଁ କେଉଁ ମାଧ୍ୟମ ଥିଲା? ଚିତ୍ରକଳା। ମଧ୍ୟପ୍ରସ୍ତର ଯୁଗରେ ବ୍ୟବହୃତ ଦୂରଗାମୀ ଅସ୍ତ୍ରର ନାମ କ'ଣ? ଧନୁତୀର। ଭାରତର କେଉଁ ଅଞ୍ଚଳରେ ପ୍ରସ୍ତର ଚୁଲିର ଅବଶେଷ ଦେଖିବାକୁ ମିଳେ? ଅଖୋଜ, ଉଲାସିନା, ହରିପୁର ଓ ଲାଙ୍ଗଭଞ୍ଜ ବା ଗୋର। ଭାରତବର୍ଷର କେଉଁ ସ୍ଥାନକୁ ଆବିଷ୍କୃତ ଅବଶେଷରୁ ମଧ୍ୟପ୍ରସ୍ତର ଯୁଗର ମାଟିପାତ୍ର ସମ୍ବନ୍ଧରେ ସୂଚନା ମିଳେ? ବାଗର, ନାଗାର୍ଜୁନ କୋଣ୍ଡା ଠାରୁ। ମଧ୍ୟପ୍ରସ୍ତର ଯୁଗର ପ୍ରଧାନ ଜୀବିକା କ'ଣ ଥିଲା? ଶିକାର, ମତ୍ସ୍ୟଧାରଣ ଓ ଖାଦ୍ୟ ସଂଗ୍ରହ। ଅନୁଶିଲାସ୍ତ୍ର କହିଲେ କ'ଣ ବୁଝ? ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରକୁ ଅନୁଶିଲାସ୍ତ୍ର କୁହାଯାଏ। ଆଗକୁ ଯିବା। ସବୁ ଇମ୍ପୋର୍ଟାଣ୍ଟ ତୁମର ନୋଟ୍ ଯାକ, ଏଇଟା ସବୁ ଏକ୍ଜାମ୍ରେ ଆସିଥାଏ ଏମିତି କ୍ୱେଶ୍ଚନ୍। ତ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଶ୍ମୀର ଉପତ୍ୟକାର ଡ୍ୟାସ୍ ଓ ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଦେଖାଯାଏ। ବୁର୍ଜାହମ ଓ ଗୁଫୁକାଲ। ବୁର୍ଜାହମର ଆକ୍ଷରିକ ଅର୍ଥ କ'ଣ? ବାର୍ଜବୃକ୍ଷର କେନ୍ଦ୍ରସ୍ଥଳୀ। ଭି.ଡି. କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ କେତୋଟି ଅଞ୍ଚଳରେ ବିଭକ୍ତ କରିଛନ୍ତି? ପାଞ୍ଚଟି ଅଞ୍ଚଳରେ। ଅହର ପୁରାତନ ନାମ କ'ଣ? ଅମ୍ବାଭୂତି। ଅହର ସଂସ୍କୃତିର ଅନ୍ୟ ନାମ କ'ଣ? ବାନ ସଂସ୍କୃତି। ତାମ୍ର ସଭ୍ୟତା ବିକାଶ ଲାଭ କରିଥିବା ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଥିଲା। କୃଷ୍ଣ କର୍ପାସ। ନୂତନ ପ୍ରସ୍ତର ଯୁଗରେ ପ୍ରାକୃତିକ ସମ୍ବଳର ସଦୁପଯୋଗ କରି ଡ୍ୟାସ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରକୃତି। କେଉଁ ଅଞ୍ଚଳରୁ ଜଳହସ୍ତୀ ଓ ହାତୀ ଭାରତକୁ ସ୍ଥାନାନ୍ତରିତ ହୋଇଥିଲା? ମଧ୍ୟ ଆଫ୍ରିକା। କାଲି ସିନ୍ଧୁ ନଦୀ କୂଳରେ କେଉଁ ସଭ୍ୟତା ଦେଖାଦେଇଥିଲା? କାୟଥ। ପିଜି ଡମ୍ମ ସଂସ୍କୃତିର ମାଟିପାତ୍ର ଗୁଡ଼ିକ କାହା ସାହାଯ୍ୟରେ ତିଆରି କରାଯାଉଥିଲା? କୁମ୍ଭାର। ହସ୍ତିନାପୁର ଏବଂ ଆଟ୍ରାଞ୍ଜିଖେରା ଖନନରୁ ଯଥାକ୍ରମେ କେଉଁ ଜିନିଷର ଅବଶେଷ ମିଳିଛି? ଧାନ ଓ ଗହମ। ଦେଖ, ଆମର ସର୍ଟ କ୍ୱେଶ୍ଚନ୍ ଯେଉଁଟା ଥିଲା, ତାହା ସବୁ ଆମେ ଆଲୋଚନା କରିସାରିଛୁ। ଏବେ ଆମେ ଆଲୋଚନା କରିବା ଦୀର୍ଘ ମୂଳୋତ୍ତର ପ୍ରଶ୍ନ। ଏଇଟା ଆମେ ଆଲୋଚନା କରିବା ନାହିଁ, ଆମେ ଏଇଟା ଖାଲି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ ଆମେ କହିଦେବା ଆଉ ନୋଟ୍ସ ଯାକ ଦେଇଦେବା। ତ ତୁମେମାନେ ଏଇ ନୋଟ୍ସ ଦେଖି ଦେଖି ଲେଖି ରଖିବ ଆଉ ପଢ଼ିବ। ହେଲା, ଆମେ ଯଦି ଏଇଟା ଯଦି ସବୁ ପଢ଼ିବା, ତ ଭିଡ଼ିଓ ଅନେକ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ବୋର୍ ଲାଗିଥିବ। ସେଥିପାଇଁ ମୁଁ ଖାଲି ନୋଟ୍ସ ଗୁଡ଼ାକ ଏଠି ଲେଖିଦେଲି ଆଉ କ୍ୱେଶ୍ଚନ୍ ଯାକ ମୁଁ କହିଦେବି, ସେକେଣ୍ଡ ୟୁନିଟ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ହେଲା, ତ ଦେଖ, ଏଠି ଦିଆହେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଲଙ୍ଗ କ୍ୱେଶ୍ଚନ୍ର, ଉଚ୍ଚ ପ୍ରାଚୀନ, ମଧ୍ୟ ପ୍ରାଚୀନ ଓ ନିମ୍ନ ପ୍ରାଚୀନ ଯୁଗ ବୈଷୟିକ ଜ୍ଞାନ କୌଶଳ ସମ୍ପର୍କରେ ଆଲୋଚନା କର। ଇଂଲିଶରେ କ'ଣ ଆଇବ? Discuss critically tool making habit of Paleolithic culture. ହେଲା, ତ ଏଇ କ୍ୱେଶ୍ଚନ୍ ଦେଖ, ସବୁ ଇମ୍ପୋର୍ଟାଣ୍ଟ, ତୁମେ ନୋଟ୍ସ ଲେଖି ରଖିବ। ଏଇଟା ଦେଖି ଦେଖି ସବୁ ପଏଣ୍ଟ ଯାକ ଦିଆହେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ। ହେଲା, ଚାଲ ଆମେ ସେକେଣ୍ଡ କ୍ୱେଶ୍ଚନ୍ରେ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଯେ ନୂତନ ପ୍ରସ୍ତର ଯୁଗର ଆଞ୍ଚଳିକ କ୍ରମବିକାଶ ତଥା ସେମାନଙ୍କର ସାଂସ୍କୃତିକ ସମ୍ପର୍କରେ ଆଲୋଚନା କର। Discuss the regional evolution and culture of the New Stone Age. Second important question ଥିଲା ଆମର ଏଇଟା।
ଚାଲ ଆଗକୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଆମର ଏଠି 3 ନମ୍ବର ବୋଲେ 15 ନମ୍ବର ଏଠି ଦିଆହେଇଛି। ତ ଆପଣମାନଙ୍କୁ ମୁଁ ସବୁ କ୍ୱେଶ୍ଚନ୍ ସିଲେକ୍ଟ କରି କରି ଏଠି ଦିଆହେଇଛି। ନୂତନ ପ୍ରସ୍ତର ଯୁଗ ଓ ତାମ୍ର ପ୍ରସ୍ତର ଯୁଗର ଖାଦ୍ୟ ଉତ୍ପାଦନ ଓ କୃଷି ସମ୍ପର୍କରେ ଆଲୋଚନା କର। Discuss on food production and beginning of agriculture during New Stone and Copper Age. ହେଲା, ସବୁ ପିଲାମାନେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦିଆହେଇଛି, ତୁମେ ନୋଟ୍ କରି ଲେଖି ରଖିଲେ ତୁମେ ଏକ୍ଜାମ୍ରେ ଉପକୃତ ହୋଇପାରିବ, ଭଲ ନମ୍ବର ରଖିପାରିବ। ତ ଥିଲା ଆଜିର ମୋର ଭିଡ଼ିଓରେ ଏତିକି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ପାଖରେ ସେୟାର କରିନିଅନ୍ତୁ। ତ ଆମେ ଆଗ ଭିଡ଼ିଓରେ ଆଣିବା ତା'ର ଥାର୍ଡ଼ ୟୁନିଟ୍। ହେଲା, ଆମର ସେକେଣ୍ଡ ୟୁନିଟ୍ ସରିଗଲା, ତ ଆମେ ଥାର୍ଡ଼ ୟୁନିଟ୍କୁ ଆଣିବା।